ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାଳ ଛତୁର ଗୋଟିଏ ରେସିପି ସେୟାର କରିବି। ଏହି ରେସିପିଟିକୁ ଆପଣମାନେ ପଖାଳରେ, ଗରମ ଭାତରେ, ରୁଟିରେ ସବୁଥିରେ ଖାଇପାରିବେ, ଅତି ସହଜ ଉପାୟରେ ଓ ଶୀଘ୍ର। କେମିତି ରେସିପିଟି ହେଉଛି ଦେଖନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଛତୁକୁ ଭଲ ଭାବରେ ବାଛିକି ହଳଦୀ ପାଣିରେ ପକାଇବା। 10ରୁ 15 ମିନିଟ୍ ଛତୁକୁ ହଳଦୀ ପାଣିରେ ପକାଇକି ରଖିବେ। ମୁଁ ଏଠି ଛତୁକୁ ଭଲ ଭାବେ ହଳଦୀ ପାଣିରେ ଚିପୁଡ଼ି ଦେଇଛି। ଏବେ ଆମେ ସେଥିରେ ପିଆଜ, କଞ୍ଚା ଲଙ୍କା, ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ବଟା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଛତୁକୁ ଭଲ ଭାବରେ ଆମେ ମିକ୍ସ କରିବା ବା ଗୋଳେଇବା। ମୁଁ ଏଠି ଛତୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କଡ଼େଇରେ ତେଲ ଦେବା। ଆପଣମାନେ ଚାହିଁଲେ ଜିରା ବି ପକାଇ ପାରିବେ, ଜିରା ଶୁଖିଲା ଲଙ୍କା ବି ପକାଇ ପାରିବେ, ଫ୍ଲେଭର୍ ବହୁତ ଭଲ ଆସିବ। ମ୍ୟାରିନେଟ୍ ହେଇଥିବା ଛତୁକୁ ମୁଁ ତେଲ କଡ଼େଇରେ ଦେଇ ଭଲ ଭାବରେ ଗୋଳେଇକି ଏବେ ମୁଁ ତାକୁ କଭର୍ କରିଦେବି। ଛତୁକୁ କଭର୍ କରି କରି ଭାଜିବା, ବେଶୀ ଶୁଖିଲା କରିବା ନାହିଁ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏବେ ଛତୁ ମସଲା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।